ମୁଁ ନୁହେଁ ଅସଲ ଏମ୍ଡି। 2 ଦିନ ଭୁଆଁ ବୁଲାଇବା ପରେ ତୃତୀୟ ଦିନରେ ପୋଲିସ ନିକଟରେ ସତ ଓଗାଳିଛନ୍ତି ଆକାଶ। ସ୍କାଇକିଙ୍ଗର 65 ଲକ୍ଷ ଟଙ୍କା ଠକେଇ ମାମଲାରେ ଆକାଶ ପାଠକଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ଯାଞ୍ଚ ପାଇଁ ଆକାଶଙ୍କ ହସ୍ତାକ୍ଷର ବ୍ୟୁରୋକୁ ଯିବ ବୋଲି କହିଛନ୍ତି ପୋଲିସ କମିଶନର।
ମୁଁ ନୁହେଁ ଅସଲି ଏମ୍ଡି। ପୋଲିସ ଜେରା ବେଳେ ସଫା ସଫା ମାନିଛନ୍ତି ଜୁନିୟର ପାଠକ। ଟାଟା ମୋଟର୍ସ ଏମ୍ଡି କହି କେମିତି ଲୋକଙ୍କୁ ଭୁଆଁ ବୁଲାଉଥିଲେ, ତାର ଖୁଲାସା କରିଛି ଆକାଶ। ରାଜ୍ୟ ବାହାରେ ଛଅଟି ହୋଟେଲରେ ବୁକିଂ ସହ ଏକାଧିକ ଥର ଫ୍ଲାଇଟ୍ରେ ଉଡ଼ିବା କଥାକୁ ବି ମାନି ନେଇଛି ଆକାଶ। କେବଳ ସେତିକି ନୁହେଁ, ସ୍କାଏ କିଙ୍ଗ ଆକାଉଣ୍ଟ ସହ ହୋଇଥିବା ଟ୍ରାଞ୍ଜାକ୍ସନକୁ ମଧ୍ୟ ସ୍ୱୀକାର କରିଛି। ରିମାଣ୍ଡର 3 ଦିନରେ ସବୁ ସତ ଓଗାରିଛନ୍ତି ଜୁନିୟର ପାଠକ।
ନାଇଁ, ଖାରବେଳ ନଗର ଯେଉଁ ଥାନାରେ କେସ୍ଟା ହେଇଥିଲା, ସେ କେସ୍ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ବିଷୟରେ ତାଙ୍କୁ ପଚରା ଉଚରା କରାହେଉଛି ଏବଂ ସେଇ ଅନୁଯାୟୀ ତଦନ୍ତ ଅଗ୍ରଗତି କରୁଛି। ଏ କେସ୍ର ଏଫଆଇଆର୍ ଯାହା କଣ୍ଟେଣ୍ଟ ରିଭିଲ୍ କରୁଛି, ଯାହା ଅଫେନ୍ସେସ୍ ହେଇଛି, ସେ ଅଫେନ୍ସେସ୍ ରିଲେଟେଡ୍ ଆମେ ବିଭିନ୍ନ ଏଭିଡେନ୍ସ ରିକଭର କରିବା ପାଇଁ ତାଙ୍କୁ ପଚରା ଉଚରା କରୁଛୁ।
ଡିଜିଟାଲ ଓ ଜାଲି ଲିଖିତ ଦସ୍ତଖତ ଜରିଆରେ ନକଲି କାଗଜପତ୍ର କରି ଲୋକଙ୍କୁ ଠକୁଥିଲେ ଆକାଶ। ଏହା ଉପରୁ ଖୁବ୍ ଶୀଘ୍ର ହଟିବ ପରଦା। ଦସ୍ତଖତ ମେଳ କରିବା ପାଇଁ ଆକାଶ ପାଠକଙ୍କଠାରୁ 36 ଥର ଦସ୍ତଖତ ନେଇଛି କମିଶନରେଟ୍ ପୋଲିସ। ଆକାଶ ବିରୋଧରେ ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର, ହତ୍ୟା ଧମକ ଭଳି ସଙ୍ଗୀନ ଦଫା ଲାଗିଥିବାରୁ ମାମଲାକୁ ଖୁବ୍ ଗମ୍ଭୀରତାର ସହ ନେଇଛି ପୋଲିସ।
ତଦନ୍ତର ପ୍ରଥମ ପ୍ରକ୍ରିୟା ହିସାବରେ ଆମେ ଟାଟା ମୋଟର୍ସକୁ ଲେଖିଥିଲେ ଏବଂ ତାଙ୍କଠାରୁ ଆମେ ଉତ୍ତର ପାଇଛୁ ଯେ ଏଭଳି କୌଣସି ବ୍ୟକ୍ତି ତାଙ୍କର କର୍ମଚାରୀ ନଥିଲେ। ବର୍ତ୍ତମାନ ତାଙ୍କୁ ଆମେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବୁ ଏବଂ ତାଙ୍କୁ ଆଣିସାରିଲା ପରେ ତାଙ୍କ ଦସ୍ତଖତ ନେବାକୁ ପଡ଼ିବ, ନମୁନା ନେବାକୁ ପଡ଼ିବ, ଯେଉଁଟା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଯିବ ଏବଂ ଆମେ ଉଦ୍ୟମ କରିବୁ ତାଙ୍କଠାରୁ ଅନ୍ୟ କ'ଣ ତଥ୍ୟ ମିଳିପାରିବ, ଯାହାଫଳରେ ଆମେ ଜାଣିପାରିବୁ କ'ଣ ଘଟଣା ଘଟିଛି।
ଚାର୍ଟାର୍ଡ ଫ୍ଲାଇଟ୍ ଭଡ଼ା ବାବଦରେ ମୋଟ 2 କୋଟି 78 ଲକ୍ଷ ଟଙ୍କାରୁ 2 କୋଟି 13 ଲକ୍ଷ ଟଙ୍କା ପଇଠ କରିଥିଲେ ଆକାଶ। ବାକି 65 ଲକ୍ଷ ଟଙ୍କା ପାଇଁ ଆଉ ଧରାଛୁଆଁ ଦେଇନଥିଲେ ଆକାଶ ପାଠକ। ଏନେଇ ସ୍କାଇକିଙ୍ଗ ପକ୍ଷରୁ ଖାରବେଳ ନଗର ଥାନାରେ ମାମଲା ରୁଜୁ କରାଯାଇଥିଲା। ଏହାପରେ ଆକାଶକୁ 4 ଦିନିଆ ରିମାଣ୍ଡରେ ଆଣି ପଚରା ଉଚୁରା କରୁଛି ଖାରବେଳ ନଗର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।